ଜାଣିପାରୁନୁ ଆଜି କି ବାର? ଆଜି କି ବାର କହିଲୁ?
ସୋମବାର।
ଆଉ ସୋମବାର ପ୍ରଭୁ ଆଖଣ୍ଡ ମଣିଙ୍କର ବାର। ଆଜି କଣ ତୁ ଆଇଁଷ ଖାଇବୁ ନା? ତୁ ଖା, ତାକୁ ଦେ, ତୁ ଖା। ଅଲକ୍ଷଣୀ। କାଲି କି ବାର?
ମଙ୍ଗଳବାର। କାଲି ତ ଖାଇପାରିବି।
ମଙ୍ଗଳବାର, ଭଗବାନ, ମା ମଙ୍ଗଳା ମାଙ୍କର ବାର। ତାକୁ ଦେ, ସେ ଅସୁରୁଣୀ ଖାଉ ନେ, ତୁ ଖା।
ତାହେଲେ ବୁଧବାର ଖାଇବି।
ବୁଧବାର ମା ବୁଧେଇଙ୍କର ବାର। ବୁଧେଇ ବାରରେ ମୁଁ ବେଲ ଦିଏ ମା ବୁଧେଇକି, ଇଏ କହୁଛି ଆଇଁଷ ଖାଇବ। ତୁ ନେ, ତତର ଖାଇ ଖା, ନେ ଖା ତୁ।
ଗୁରୁବାର।
ହେ ଭଗବାନ, ମା ଲକ୍ଷ୍ମୀଙ୍କର ବାର। ମା, ତୁ ଗୋଟେ ଝିଅଟେ, ମା ଲକ୍ଷ୍ମୀ ବାର କେମିତି ଖାଇବୁ? ଖାଇପାରିବୁନି।
ତାହେଲେ ଶୁକ୍ରବାର।
ମା ଶୁକ୍ରାଣୁ ଦେବତାଙ୍କୁ ମୁଁ କେତେ ପୂଜା କରିଛି, ତୁ ଶୁକ୍ରବାର ଦିନ ଖାଇବୁ? ଏଟାକୁ ଘରୁ ବିଦା କରେ, ଅଲକ୍ଷ୍ମୀ କି ବିଦା କର।
ଆଉ ଶନିବାର?
ଶନିଦେବ ତାଙ୍କ ବଳରେ ତତେ ବେକ କାଟିଦେବେ ଯଦି ଶନିବାର ଖାଇବୁ। ମୁଁ ତ ଖାଇନା, ତୁ କଣ ଖାଇବୁ ଲୋ?
ହଁ, ରବିବାର। ରବିବାର ତ ସମସ୍ତେ ଆଇଁଷ ଖାଆନ୍ତି। ରବିବାର ତ କୋଉ ଠାକୁରଙ୍କ ପୂଜା ନାହିଁ।
ଅସମ୍ଭବ। ସେଇଦିନ ତ ମା ମରିଥିଲା, ରବିବାର ଦିନ ଖାଇପାରିବୁ ନାହିଁ। ଆଇଁଷ ତୁ ଖାଇବୁ, କିଏ ମନା କଲା? ଯୋଉଦିନ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ନ ହେଇକି ପଶ୍ଚିମ ଦିଗରେ ଉଦୟ ହେଇଥିବ।
ସେଇଟା ତ ଅସମ୍ଭବ।
ତାହେଲେ ତୋର ଆଇଁଷ ଖାଇବା ବି ଅସମ୍ଭବ।